ଯଦି କହିପାରିବା, ଆଜି ଯେଉଁ ଏନକାଉଣ୍ଟର ଖବର ଆସିଛି, କାହିଁ ନା କାହିଁ ଯଦି ଦେଖିବେ, ଜୟ ଚୌହାନ ଯିଏ ଅଛନ୍ତି, ତାଙ୍କର ଅପରାଧୀ ଯଦି କହିବା ସଂଖ୍ୟା କାହିଁ ନା କାହିଁ 20 ଉପରେ ରହିଛି। ସିଏ ବିଭିନ୍ନ ସମୟରେ ଲୋକଙ୍କ ଠାରୁ ଠକାମି କରିବା, ଗାଡ଼ି ଲୁଟପାଟ କରିବା, ଡିଜେଲ ଚୋରି କରିବା, ଗଞ୍ଜେଇ ବେପାର କରିବା, ଏଭଳି ଅନେକ ସଙ୍ଗୀନ ମାମଲାରେ ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ତାଙ୍କ ନାଁରେ ଅଭିଯୋଗ ମାନେ ରହିଛି। ଏବଂ କାହିଁ ନା କାହିଁ ଦେଖିବେ, ଯେଉଁଭଳି ଭାବରେ ଆଜି ତାଙ୍କ ସହିତ ଏନକାଉଣ୍ଟର ହେଇଛି, ଯେତେବେଳେ ଝାରସୁଗୁଡ଼ା ରେଙ୍ଗାଲି ଥାନା ଅଞ୍ଚଳ କଦମଡି ଅଞ୍ଚଳରେ ସେ ବୁଲାବୁଲି କରୁଥିଲେ, ତାଙ୍କର ଗୋଟେ ମାଷ୍ଟର ପ୍ଲାନ୍ ସେ ରେଡ଼ି କରିଥିଲେ କି ସେଇ ଅଞ୍ଚଳରେ ସେ ଲୁଟପାଟ କରିବେ ଏବଂ ସେଇ ଖବରକୁ ରେଙ୍ଗାଲି ପୋଲିସ ଖବର ପାଇଥିଲା ଏବଂ କାହିଁ ନା କାହିଁ ସେମାନେ ଜାଲ ବିଛାଇଥିଲେ ଜୟ ଚୌହାନକୁ ଧରିବା ପାଇଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜୟ ଚୌହାନ ପୋଲିସ ଉପରକୁ ଗୁଳିଚାଳନା କରିଥିଲା, ପୋଲିସ ପାଲଟା ଜବାବରେ ମଧ୍ୟ ଗୁଳିଚାଳନା କରିବା ପରେ ଜୟ ଚୌହାନ ଆହତ ହୋଇଥିଲେ ଏବଂ ତାପରେ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଛି ଏବଂ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଯଦି ଦେଖିବା ତାହେଲେ ଏଇ ଗୋଟିଏ ମାସ ଭିତରେ ଝାରସୁଗୁଡ଼ାରେ ଇଏ ଦ୍ୱିତୀୟ ଏନକାଉଣ୍ଟର ହୋଇଛି। ପ୍ରଥମ ଯେତେବେଳେ ଏନକାଉଣ୍ଟର କିଛି ଦିନ ତଳେ ହେଇଥିଲା, ତ କାହିଁ ନା କାହିଁ ଗୋଟେ ଗଣ୍ଡଗୋଳରୁ ଗୋଟେ ମହାଭାରତ ସୃଷ୍ଟି ହେଲା ଭଳିଆ ହେଇଥିଲା ଏବଂ ସେମାନେ ଲୁଚି ଯାଇଥିଲେ ବେଲପାହାଡ଼ ଅଞ୍ଚଳର ଗୋଟିଏ ନିଛାଟିଆ ଜଙ୍ଗଲ ଭିତରେ। ତ ପୋଲିସ ମଧ୍ୟ ତାଙ୍କୁ ପିଛା କରିଥିଲା ଏବଂ ସୁରାଗ ପାଇବା ପରେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା ବେଳେ ସେତେବେଳେ ମଧ୍ୟ ପୋଲିସ ଆଉ ତାଙ୍କ ଅପରାଧୀଙ୍କ ମଧ୍ୟରେ ଗୁଳି ଚାଳନା ହୋଇଥିଲା ଏବଂ ଦୁଇ ଜଣ ଅପରାଧୀ ସେଠାରେ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା। ତ ଆଜି ଯେଉଁ ଭଳି ଭାବରେ ଘଟଣା, ଯେଉଁ ଜୟ ଚୌହାନର କଥା କୁହାଯାଉଛି, ତାଙ୍କୁ ଏନକାଉଣ୍ଟର କରାଯାଇଛି, ତ ତାଙ୍କର ଯେଉଁ ଅପରାଧିକ ଯେଉଁ ମାମଲା ମାନେ ରହିଛି, କାହିଁ ନା କାହିଁ ଯଦି କହିପାରିବା ଜିଲ୍ଲାରେ ସଙ୍ଗୀନ ମାମଲା ସବୁ ରହିଛି। ତ ଏଭଳି ଯେଉଁ ମାମଲାକୁ ନେଇକରି ବା ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଥିବା ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଝାରସୁଗୁଡ଼ା ପୋଲିସ ବିଭିନ୍ନ ସମୟରେ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। କାହିଁ ନା କାହିଁ ଦେଖିବେ, ଯେଉଁ ଜୟ ଚୌହାନ ଯେତେବେଳେ ପୋଲିସ ଉପରକୁ ଗୁଳି ଚାଳନା କରିଛି, ପୋଲିସ ପାଲଟା ଜବାବ ଦେଇଛି। ତ ଏନକାଉଣ୍ଟରରେ ଯେତେବେଳେ ସେ ଆହତ ହୋଇଛି, କାହିଁ ନା କାହିଁ ଯେଉଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ପୋଲିସ ଯେହେତୁ ଯେଉଁ ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ବୋଲି ଚର୍ଚ୍ଚା ରହୁଛି। ନୀଳିମା।
କଥା ହେଉଛି, ଦେଖନ୍ତୁ, ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ ଏଭଳି ଏକ ଘଟଣା ଘଟିଥିଲା, ପୋଲିସ ମଧ୍ୟ ଆକ୍ସନ ନେଇଥିଲା, ଏବେ ପୁଣି ଥରେ ଏନକାଉଣ୍ଟର। ତ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କି ଝାରସୁଗୁଡ଼ା ପୋଲିସ ଅପରାଧୀ ମୁକ୍ତ କରିବା ପାଇଁ?
ନିଶ୍ଚିତ ଭାବରେ କହିପାରିବା, ଝାରସୁଗୁଡ଼ାରେ ଯେଉଁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ତାର ବ୍ଲୁ ପ୍ରିଣ୍ଟ ରେଡି କରିଛି ଏବଂ ଯେଉଁମାନେ ଅପରାଧ କରୁଛନ୍ତି ବା ସଙ୍ଗୀନ ଅଭିଯୋଗରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ସେ ଡ୍ରାଇଭ୍ ଅନ୍ତର୍ଭୁକ୍ତ କରିକି ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ଏବଂ ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ସେମାନଙ୍କୁ ବିଭିନ୍ନ ସମୟରେ ଗିରଫ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଛି। ଯେଉଁ ଅପରାଧୀମାନେ ଯାହା ପୋଲିସକୁ ଆକ୍ରମଣ କରୁଛନ୍ତି ବା ପୋଲିସ ଠାରୁ ଲୁଚିବାକୁ ଚେଷ୍ଟା କରୁଛନ୍ତି ବା ପୋଲିସକୁ ମାନେ ଗୁଳିଚାଳନା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଆମ ପାଖରେ ଯାହା ସୂଚନା ରହିଛି କି ଏଇ ଯେଉଁ ଘଟଣା ରହିଛି, ଜୟ ଚୌହାନର ଏନକାଉଣ୍ଟର ଉପରେ ଆଜି ଦିନ 10ଟା ବେଳେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଯିଏ ଅଛନ୍ତି, ସିଏ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏଇ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେବେ ଏବଂ କେଉଁ ସ୍ଥିତିରେ ଏଭଳି ଘଟଣା ଘଟିଲା ବା ଏନକାଉଣ୍ଟର କରାଗଲା ତା ବିଷୟରେ ସବିଶେଷ ତଥ୍ୟ ଦେବେ। କାହିଁ ନା କାହିଁ ଝାରସୁଗୁଡ଼ା ପୋଲିସ ଯେଉଁଭଳି ଭାବରେ ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଆରମ୍ଭ କରିଛି, ତ ନିଶ୍ଚିତ ଭାବରେ କହିପାରିବା କି ଅପରାଧୀ ସାବାଡ଼ ହେବାଟା ନିଶ୍ଚିତ।